ବୁଝିଲେ ଭାଇ, ଟୀକା ବାଧ୍ୟତାମୂଳକ ନୁହେଁ। ସେ ଯେଉଁ କହୁଛନ୍ତି ରାସନ କାର୍ଡ଼ କାଟିଦେବେ, ଚାଉଳ କାର୍ଡ଼ କାଟିଦେବେ, ତୁମକୁ ଭତ୍ତା ମିଳିବନି, ବସ୍ରେ ଯାଇପାରିବନି, ଏଗୁଡ଼ା କିଛି ଲାଗୁ ହେଇନି ଆଜ୍ଞା। କ'ଣ ଲାଗୁ ହେଇଥିଲା ନା, ତୁମେ ପ୍ରଥମେ ଲାଗୁ କଲେ ମହଲକୁ ଯାଇପାରିବନି, ସିନେମା ହଲ୍କୁ ଯାଇପାରିବନି, ଆଉ ଜଗନ୍ନାଥ ମନ୍ଦିରକୁ ଯାଇପାରିବନି। ଏ ତିନିଟା କଥା ଲାଗୁ ହେଇଛି। ଆଉ ତା ଭିତରୁ ଦୁଇଟା କଥା ବି କାଟିଦେଲେ, କହିଲେ ହଁ, ଏଥରକ ମହଲ ଯାଇପାରିବ ଆଉ ସିନେମା ହଲ୍ ବି ଯାଇପାରିବ। ସେମିତି ଜଗନ୍ନାଥ ମନ୍ଦିର କଟକଣା ବି ବହୁତ ଦିନ ରହିବନି, ସେ ବି ଉଠିଯିବ। କିନ୍ତୁ ଏଗୁଡ଼ାକ ଯିଏ କହୁଛି ତୁମ ଭତ୍ତା କାଟିଯିବ, ତୁମ ଚାଉଳ କାର୍ଡ଼ କାଟିଯିବ, ତାକୁ ଗାଁରେ ବାନ୍ଧି ଦିଅ, ତାପରେ ଆମକୁ ଫୋନ୍ ଲଗାଅ। ହେଲା, ଯିଏ ଗାଁରେ କହିବ। ଆଉ ମୁଁ ଆପଣମାନଙ୍କୁ ଜାଣିଛି, ଆପଣମାନଙ୍କ ସାଥିରେ ମିଶିଛି, ଆପଣମାନେ ପର୍ଟିକୁଲାର ସେ ଲୋକ ନାଁ କହିପାରିବେନି, କାହିଁକି ନା ଏଇଟା ହେଲା ଉଡ଼ା କଥା। ଆଉ ସେଇ ଲୋକଟାକୁ ଯେତେବେଳେ ପଚାରିବେ, ତୁ କାହିଁ କହୁଥିଲୁ? ନା ମୁଁ କ'ଣ ଜାଣିଛି, ମୋତେ ବା ଆଉ କିଏ କହୁଥିଲା। ତାକୁ ପଚାରିଲେ କହିବ, ମୁଁ କ'ଣ ଜାଣିଛି? ନା ତାକୁ ଆଉ କିଏ କହୁଥିଲା। ଏ କଥା ହେଲା ମିଛ ପ୍ରଚାର ଆଜ୍ଞା। ଟୀକା ବାଧ୍ୟତାମୂଳକ ନୁହେଁ, ସରକାର ନିଜେ ଲେଖିଛି। ହେଲା, ଟୀକା କିଏ ନେବେ ନା ଡାଇବେଟିସ୍ ରୋଗୀ ନେବନି, ଯାହାର ଏଲାର୍ଜି ଅଛି ଶରୀରରେ, ବାଇଗଣ ଖାଇଦେଲେ କୁଣ୍ଡେଇ କାଣ୍ଡି ହୁଏ, କିଛି ରୋଗୀମାନେ ବି ଟୀକା ନେବେନି ଆଜ୍ଞା, ମନେ ରଖିଥାନ୍ତୁ। ଟୀକାଟା କେବେ ବି ବାଧ୍ୟତାମୂଳକ ନୁହେଁ ଆଜ୍ଞା, ଯେକୌଣସି ଟୀକା ହଉ ଆଜ୍ଞା। ତ କରୋନା ଟୀକା ତ ସବୁଠାରୁ ଫେକ୍, ଜମା ଟୀକା ନେବନି। ହେଲା, କହିବ ମୋର ଏଲାର୍ଜି ଅଛି, ଏଲାର୍ଜି ବାଲା ଟୀକା ନେବେନି। ତ ଆମର ଅନୁରୋଧ ଭାଇ, ଟୀକା ଠାରୁ ଆମର ଯୁବ ସମାଜ ଆଉ ଛୋଟ ପିଲା କେମିତି ବଞ୍ଚିବେ? ଛୋଟ ପିଲା, ଯୁବ ସମାଜ, ଆଙ୍କ ପାଇଁ ଟୀକାଟା ଭାରି ବିପଦ। ତ ଟୀକାଟା ବାଧ୍ୟତାମୂଳକ ନୁହେଁ, ଆପଣମାନେ।